ଶେଷରେ ମୁହଁ ଖୋଲିଲେ ବର୍ଷା ପ୍ରିୟଦର୍ଶିନୀ। ସବୁ ସହି ସହି ଶେଷରେ ନୀରବତା ଭାଙ୍ଗିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ କେତେ ସହିଥାନ୍ତେ ବର୍ଷା ପ୍ରିୟଦର୍ଶିନୀ? ସବୁ ସୀମା ଯେତେବେଳେ ପାର କରିଗଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଲେ। ଆଉ ମୁହଁ ଖୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ଅନୁରୋଧ କଲେ, ଦୟାକରି ଏମିତି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ ନୀରବ ଥିଲେ। ହେଲେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ନୀରବ ଥିଲେ, ସେତେବେଳେ ସମସ୍ତେ ବର୍ଷାଙ୍କ ନୀରବତାର ସୁଯୋଗ ନେଲେ। ଆଉ ଶେଷରେ ସହି ସହି ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କଲେ, ଆଉ ଯେଉଁଥିରେ ବର୍ଷା କହିଛନ୍ତି, ଦୟାକରି ଏମିତି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଏହି ପୋଷ୍ଟ ଉପରେ ଆପଣମାନେ ଥରେ ନଜର ପକାନ୍ତୁ। ଏତେ ଗୁଡ଼ିଏ ଶବ୍ଦରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଣ ଲେଖିଛନ୍ତି, ସେହି ଶବ୍ଦଗୁଡ଼ିକୁ ପଢ଼ନ୍ତୁ। ଆଉ କେତେ ସହିଥାନ୍ତେ, ଆଉ କେତେ ଦିନ ନୀରବ ରହିଥାନ୍ତେ ବର୍ଷା ପ୍ରିୟଦର୍ଶିନୀ? ସବୁ ସହିବାର ବି ଗୋଟିଏ ସୀମା ଥାଏ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା କି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବିବାହ କରିବେ। ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କଲେ। ବର୍ଷା ପ୍ରିୟଦର୍ଶିନୀ ଏହି ଯୁବକଙ୍କୁ ବିବାହ କଲେ। ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ ସରିଗଲା। ବର୍ଷା ପ୍ରିୟଦର୍ଶିନୀ ଏବେ ଶାଶୁ ଘରେ ଖୁସିରେ ଅଛନ୍ତି। ଆଉ ଏତେ ସବୁ ଗୁଜବ ଖବର ଯେତେବେଳେ ସୋସିଆଲ ମିଡିଆରେ ପ୍ରସାରିତ ହେଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ନିଜ ନୀରବତା ଭାଙ୍ଗିଲେ। ଆଉ ସହି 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 ପାରିଲେ ନାହିଁ ବର୍ଷା ପ୍ରିୟଦର୍ଶିନୀ। ତେଣୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବର୍ଷା କହିଲେ ନିଜ ମନର କଥା, କାହା ଅନୁମତିରେ କାହାର ଫଟୋ ଭିଡିଓ ନେଇ ଏମିତି ଗୁଜବ ଖବର ପ୍ରସାରିତ କରନ୍ତୁ ନାହିଁ, ଏହା କରିବା ନିହାତି ଭାବରେ ଭୁଲ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ସୋସିଆଲ ମିଡିଆରେ ବର୍ଷାଙ୍କୁ ନେଇ ଏମିତି କିଛି ଗୁଜବ ଖବର ପ୍ରସାରିତ ହେଲା, ସେତେବେଳେ ବର୍ଷା ବର୍ତ୍ତମାନ ମୁହଁ ଖୋଲି ଏମିତି ନ କରିବାକୁ।